ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଉତ୍ତେଜନା। ଅଫଲାଇନ୍ ପରୀକ୍ଷାକୁ ଛାତ୍ରଛାତ୍ରୀଙ୍କ ବିରୋଧ। ଟେକା ପଥର ମାଡ଼ କରିବା ସହ ଆସବାବପତ୍ର ଭଙ୍ଗାରୁଜା, ପୋଲିସର ଲାଠିଚାର୍ଜ। କରୋନାକୁ ନେଇ ଦେଶ ତୁଳନାରେ ରାଜ୍ୟର ସ୍ଥିତି ଭଲ, ଉଦ୍ବେଗଜନକ ନୁହେଁ କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟ ବାହାରୁ ଆସୁଥିବା ଲୋକଙ୍କ ଆରଟିପିସିଆର ରିପୋର୍ଟ ବାଧ୍ୟତାମୂଳକ। ବିଜୁଳି ଦରବୃଦ୍ଧି ପ୍ରତିବାଦରେ କଂଗ୍ରେସର ବିକ୍ଷୋଭ। ଓଆଇଆରସି ଅଫିସ ଘେରାଉ କଲା ଦଳ। ବର୍ଦ୍ଧିତ ବିଜୁଳି ଦର ତୁରନ୍ତ ପ୍ରତ୍ୟାହାର ନେଇ ରଖିଲା ଦାବି। କଟକ ଏସ୍ସିବି ବଡ଼ ମେଡିକାଲ ହେବ ଦଲାଲ ମୁକ୍ତ। ପୋଲିସ ପକ୍ଷରୁ ଜୋରଦାର ଅଭିଯାନ। ଘରୋଇ ନର୍ସିଂହୋମ ସିଲ୍, ସଚେତନତା ଅଭିଯାନ କରାଇଲା ପ୍ରଶାସନ। ଏବଂ ଭୁବନେଶ୍ୱରରୁ ଖୋର୍ଦ୍ଧା ମଧ୍ୟରେ ଚାଲିଥିବା ଅଣ୍ଡରପାସ୍ ନିର୍ମାଣକୁ ବିରୋଧ। ଜାତୀୟ ରାଜପଥରେ ଆରମ୍ଭ ହେଲା ଆନ୍ଦୋଳନ। ଏକାଠି ହେଲେ ବିଭିନ୍ନ ଦଳର 4 ବିଧାୟକ ସହ ସାଂସଦ।